ମେଡିକାଲ ଯାଇଥିଲୁ।
କେତେ ଦିନ ହେଲା ଏଠି ଆପଣ ପାଣି ଲାଗିକି ରହିଲାଣି?
ମାସେ ହେଲା ପାଣି ଲାଗିକି ରହିଲାଣି। ମାସେ ହେଲା ପାଣି ରହିଲାଣି। ଖାଇବା ପାଇଁ ଆମେ ଭାରି ହଇରାଣ। ଆଉ ଏ ଗର୍ଭବତୀ ମହିଳାକୁ ନେଇକିରି ଯାଇଥିଲୁ, 3 ଦିନ ହେଲା ମେଡିକାଲରେ ଥିଲୁ, ଦିନକୁ ଫେରୁଛୁ। ଯାଇଥିଲୁ କବାଟ ଭେଳାରେ, ଆସିଲୁ ଶିଲ ଭେଳାରେ।
ଡର ଲାଗୁନି ଯୋଉ ବ୍ୟବହାର ନେଇକି?
ଡର ଲାଗୁଛି ଆମକୁ। ଖଣ୍ଡେ ଗଭର୍ଣ୍ଣମେଣ୍ଟ ରାସ୍ତା ଖଣ୍ଡେ ଦଉନି, ଆମେ ଯୋଉ ଦୁରାବସ୍ଥାରେ ଚଳୁଛୁ।
ବାସୁଦେବ ମେଡ଼ିକାଲ ଯାଇଥିଲୁ, ଗଭର୍ଣ୍ଣମେଣ୍ଟ ମେଡ଼ିକାଲ, ଗୋଟେ ଡେଲିଭରି ପେସେଣ୍ଟ ନେଇକି 3 ଦିନ ହେଲା ଯାଇଥିଲୁ ମେଡ଼ିକାଲ। ଆଜି ଫେରୁଛୁ। ଆଉ
ଗଲେ ତ କେମିତି ଗଲେ?
ଗୋଟେ କବାଟ ଖୋଲିକି ସେଥିରେ ନେଇକି ଯାଇଥିଲୁ।
ନିୟମ ଅଛି।
ମାସେ ହେଲା ପାଣି ଲାଗିଲାଣି। ସରକାର ଏପର୍ଯ୍ୟନ୍ତ ଆମ ଏଠିକି ଯାଇନାହାନ୍ତି କି କିଛି ପଚାରିନାହାନ୍ତି ଆମକୁ। ଆଉ ରାସ୍ତା ଫାସ୍ତା କିଛି ନାହିଁ। ଆମ୍ବୁଲାନ୍ସକୁ ଫୋନ୍ କଲୁ, ଆମ୍ବୁଲାନ୍ସ କହିଲା ଆମେ ଏତେ ପାଣି ଆମେ ଯାଇପାରିବୁନୁ। ଲାଷ୍ଟକୁ କବାଟ ଖୋଲିକିରି ଭେଳା ଟାଣି ଟାଣିକା ନେଇକି ଆସିକି ରାସ୍ତା ଉପରେ ପହଞ୍ଚିଲୁ। ପହଞ୍ଚି ସାରିଲା ପରେ ଆମ୍ବୁଲାନ୍ସ ଆସିଲା। ଆସିଲା ପରେ ମେଡ଼ିକାଲ ନେଇଗଲୁ। ରାତି ଅଧରେ କିଛି ନାହିଁ, ହୁ ହା ହଲ୍ଲା ହେଉଛନ୍ତି। ପ୍ରଶାସନ ବି ପାଣିର କେହି ଏପର୍ଯ୍ୟନ୍ତ ଆମ କତିକି ଯାଇନାହାନ୍ତି।